या श्री स्वयं सुकृतीनां भुवनेश्वर लक्ष्मी पापात्मनां कृतध्यां हृदयेषु बुद्धि श्रद्धा सतां कुलजन प्रभवस्य लज्जां ता त्वं नतास्मि परिपालय देवी विश्वम्। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅନ୍ନର ଆଉ ଘିଅର ମହତ୍ଵ କ'ଣ। କାର୍ତ୍ତିକ ମାସରେ ଅନ୍ନର ଆଉ ଘିଅର ମହତ୍ଵ କ'ଣ? ଆମେ ତ ସେମିତି ବି କୌଣସି ପୂଜା ପର୍ବାଣୀରେ ଅରୁଆ ଭାତ ହିଁ ସେବନ କରୁ, କିନ୍ତୁ କାର୍ତ୍ତିକ ମାସରେ ପୁରା ମାସ ସାରା ଆମକୁ ଘିଅ ଆଉ ଅରୁଆ ଅନ୍ନ ହିଁ ପ୍ରୟୋଗ କରିବା ଉଚିତ। କାହିଁକି ନା ମା ଲକ୍ଷ୍ମୀଙ୍କର ଧାନରୁ ଉତ୍ପତ୍ତି, ଧାନରୁ ଧନ, ଧାନରୁ ତିଆରି ହୁଏ କ'ଣ ନା ଚାଉଳ, ଚାଉଳ ତିଆରି ହୁଏ ଧନରେ। ତ ମା ଲକ୍ଷ୍ମୀଙ୍କ ପ୍ରିୟ କ'ଣ ନା ଧାନ, ଆଉ ଆମେ ସେବନ କରୁ କ'ଣ ନା ଚାଉଳ। ତ ଚାଉଳ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, ଆଉ ଯାହା ମା ଲକ୍ଷ୍ମୀଙ୍କର ପ୍ରିୟ ସେଇଟା ହିଁ ଭଗବାନ ବିଷ୍ଣୁଙ୍କର ବି ପ୍ରିୟ, ଭଗବାନ ଜଗନ୍ନାଥଙ୍କୁ ବି ପ୍ରିୟ। ତାପରେ ଦ୍ୱିତୀୟ କଥା କ'ଣ, ଆମକୁ ଦେଶୀ ଘି ହିଁ ସେବନ କରିବା ଉଚିତ। କାହିଁକି ନା ଦେଶୀ ଘି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। କାହିଁକି ନା ଗୌମାତାଙ୍କ କ୍ଷୀରରେ ତିଆରି ଦେଶୀ ଗାଈ ଘିଅ। ଠିକ୍ ଅଛି, ଦେଶୀ ଗାଈ ଘିଅ ପ୍ରୟୋଗ କଲେ କ'ଣ ହୁଏ ନା ଶରୀରରେ ଯେକୌଣସି ବି କଷ୍ଟ, ଯେକୌଣସି ବି ଅସୁବିଧା ସେଇଟା ଦୂର ହୋଇଯାଏ, ନଷ୍ଟ ହୋଇଯାଏ, କଟିଯାଏ ଦେଶୀ ଗାଈ ଘିଅ ପ୍ରୟୋଗ କଲେ। ଆଉ ଗୋଟେ ଜିନିଷ ଆଉ କ'ଣ କରିବା ଉଚିତ ନା କାର୍ତ୍ତିକ ମାସରେ ମହୁ ପଞ୍ଚାମୃତରେ ମହୁ ଉପଯୁକ୍ତ କରିବା ଉଚିତ, ମହୁ ସେବନ କରିବା ଉଚିତ। ଆପଣ ଯେତେବେଳେ ପ୍ରାତଃ ସ୍ନାନ କରିବେ, ଆପଣ ଘରେ ଘରେ ପଞ୍ଚାମୃତ ବନେଇକି ଠାକୁରଙ୍କୁ ସ୍ନାନ କରେଇକି ଘରେ ଟିକେ ଟିକେ ପଞ୍ଚାମୃତ ଛିଞ୍ଚିବେ, ତାପରେ ଯାହା ବଞ୍ଚିବ ନା ଲାଷ୍ଟରେ ପଞ୍ଚାମୃତ ପାଇବେ। ଆପଣ ଦେଖିବେ ଦର୍ଶକ ବନ୍ଧୁ, ମୁଁ ଯାହା ଯାହା କହୁଛି ଏ LN TV ମାଧ୍ୟମରେ ଆପଣ ଦର୍ଶକ ବନ୍ଧୁ ଯାହା ଯାହା ଶୁଣୁଛନ୍ତି ଆଉ ମୁଁ ଯାହା କହିଛି, ଆପଣ ଯଦି ଏ ଜିନିଷକୁ ପ୍ରୟୋଗ କରିବେ, ଆପଣ ଦେଖିବେ ବହୁତ କମ୍ ସମୟରେ କିଛି ଦିନ ମାଧ୍ୟମରେ ଆପଣଙ୍କ ମନରେ ଯାହା ଅଛି, ଯେଉଁ କଥା ଆପଣ ଭାବିଛନ୍ତି ସେଇ କଥା ଅବଶ୍ୟ ପୂର୍ଣ୍ଣ ହେବ। ଏତିକି କଥା, ଆଜି ସମୟ ହେଇଗଲା, ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା। ମୁଁ ଆନନ୍ଦ ମିଶ୍ର, ଜୟ ଜଗନ୍ନାଥ।